ହରି ଓମ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ମାନଙ୍କୁ ଗଜଲକ୍ଷ୍ମୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ଆଜିର ଅତି ପ୍ରିୟ କାର୍ଯ୍ୟକ୍ରମ ସେଇ ପଞ୍ଚାଙ୍ଗକୁ ନେଇ। ତେଣୁ ଆଜି ହେଉଛି ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି, ରାତ୍ର 8ଟା 41 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ପୂର୍ଣ୍ଣମୀ ତିଥି ଭୋଗ ହେବା ପାଇଁ ଯାଉଛି। ତେଣୁ ଆଜି ହେଉଛି କୋଜାଗର ବ୍ରତ, ଶ୍ରୀ ଶ୍ରୀ ଗଜଲକ୍ଷ୍ମୀ ପୂଜନ ମଧ୍ୟ ଆଜି ରହିଛି। କାରଣ ରାତ୍ର 8ଟା 41 ପର୍ଯ୍ୟନ୍ତ ଯେହେତୁ ଆଜି ଚତୁର୍ଦ୍ଦଶୀ ରହୁଛି, ରାତ୍ର 8ଟା 41ରୁ ଯେହେତୁ ପୂର୍ଣ୍ଣମୀ ପଡିଯାଉଛି, ତେଣୁ ରାତ୍ରରେ ଯେହେତୁ ଗଜଲକ୍ଷ୍ମୀ ପୂଜା ରାତ୍ରରେ କରାଯାଏ, ତେଣୁ ଆଜି ହେଉଛି ଗଜଲକ୍ଷ୍ମୀ ପୂଜା। ଆସନ୍ତା କାଲି ଝିଅମାନେ ସମସ୍ତେ ଆଞ୍ଜୁଳି ଟେକିବେ, ତା ସହିତ ଚାନ୍ଦ ପୂଜା ମଧ୍ୟ କରିପାରିବେ। ତେଣୁ ଆଜି ହେଉଛି ଶିବ ଉପବାସ ଏବଂ ବେଢା ପରିକ୍ରମା ଆଜି ରହିଛି। ଆଜିର ତାରିଖ 16-10-2024 ମସିହା, ଆଜି ବୁଧବାର ରହିଛି। ତେଣୁ ଯଦି ଆଜି ସୂର୍ଯ୍ୟ ଉଦୟ ଦେଖିବା, ତାହେଲେ ପ୍ରାତଃ 5 ଘଣ୍ଟା 42 ମିନିଟ 49 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଉଦୟ ହୋଇ ସନ୍ଧ୍ୟା 5 ଘଣ୍ଟା 21 ମିନିଟ 43 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଅସ୍ତ ହେବାକୁ ରହିଛନ୍ତି। ତେଣୁ ଆଜି ଯଦି ଆମେ ମାନେ ଆଜି ଚନ୍ଦ୍ର ଦର୍ଶନ କରିବା, ତାହେଲେ ସନ୍ଧ୍ୟାରୁ ବଡି ଭୋର 5ଟା 15 ମିନିଟ ପର୍ଯ୍ୟନ୍ତ ଆମେ ମାନେ ଆଜି ଚନ୍ଦ୍ର ଆଜି ଦର୍ଶନ ଆଜି କରିପାରିବା। ତେଣୁ ଆଜି ଉତ୍ତରାଭାଦ୍ର ନକ୍ଷତ୍ର ରହିଛି, ରାତ୍ର 7ଟା 18 ମିନିଟ ପର୍ଯ୍ୟନ୍ତ ଭୋଗ ରହିଛି। ତାପରେ ଆଜି ରେବତୀ ନକ୍ଷତ୍ର ଭୋଗ ହେବା ପାଇଁ ଯାଉଛି। ତେଣୁ ଆଜି ଚନ୍ଦ୍ର ମୀନ ରାଶିରେ ଆଜି ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେଉଛନ୍ତି। ତେଣୁ ଆଜି କର୍କଟ ରାଶିରେ ଆଜି ଘାତବାର ରହିଥିବା ବେଳେ ଧନୁ ରାଶି ପୁରୁଷ, ତୁଳା ରାଶି ମହିଳା ମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ଯାଉଛି। ତେଣୁ ଆଜି ଅଦ୍ୟ ରାତ୍ରି ଅକ୍ଷକ୍ରୀଡ଼ା ସହ ରାତ୍ର ଜାଗରଣରେ ଶ୍ରୀ ଶ୍ରୀ ଲକ୍ଷ୍ମୀ ବୃଦ୍ଧି। ତେଣୁ ଆଜି ରାତ୍ରରେ ଆମେମାନେ ଆଜି ଗଜଲକ୍ଷ୍ମୀ ପୂଜା କରିବା ପାଇଁ ଆଜି ଗୋଟେ ପ୍ରଶସ୍ତ ଦିନ ଗୋଟେ ରହିଛି। ସମସ୍ତଙ୍କର ମନରେ ଆଜ୍ଞା ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ଆମେ କେବେ ଆଞ୍ଜୁଳି ଟେକିବୁ? ଆପଣମାନେ ସମସ୍ତେ ମନେ ରଖନ୍ତୁ, ଆସନ୍ତା କାଲି ଆପଣମାନେ ସକାଳୁ ସକାଳୁ ସମସ୍ତ କୁମାରୀ କନ୍ୟା ମାନେ ଆଞ୍ଜୁଳି ଟେକିବେ ଏବଂ ସନ୍ଧ୍ୟାରେ ସମସ୍ତେ ଚାନ୍ଦ ପୂଜା ମଧ୍ୟ କରିବେ। ତେଣୁ ଯଦି ଆମେ ଆଜି ଶ୍ରାଦ୍ଧ କରିବା ପାଇଁ ଦେଖିବା, ତାହେଲେ ଆଜି ଚତୁର୍ଦ୍ଦଶୀରେ ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ରହିଛି। ଆଜି ଆମମାନଙ୍କୁ ରାତ୍ର 8ଟା 41 ମିନିଟ ପର୍ଯ୍ୟନ୍ତ ସକାଳୁ ସକାଳୁ ରାତ୍ର 8ଟା 41 ମିନିଟ ପର୍ଯ୍ୟନ୍ତ ବିରି ଦ୍ରବ୍ୟ ଖାଇବା ପାଇଁ ମନା କରାଯାଇଛି। କାହିଁକି ଆଜ୍ଞା? ଯେହେତୁ ଚତୁର୍ଦ୍ଦଶୀରେ ଆପଣମାନେ ଜାଣିଛନ୍ତି ବିରି ଜାତୀୟ ଦ୍ରବ୍ୟ ଖାଇବା ପାଇଁ ନିଷେଧ ଏବଂ ଅମାବାସ୍ୟାରେ ମାଛ ମାଂସ ଖାଇବା ପାଇଁ ନିଷେଧ ରହିଛି। ତେଣୁ ଯଦି ଆମେ ଆଜି ରାହୁ କାଳ ଦେଖିବା, ତାହେଲେ ଦିନ 11ଟା 32ରୁ 1 ପର୍ଯ୍ୟନ୍ତ ଆଜି ଗୋଟେ ରାହୁ କାଳ ରହିଛି। କାଳବେଳା ଯଦି ଆମେ ଆଜି ଦେଖୁଛେ, ତାହେଲେ 8ଟା 37ରୁ 10ଟା 5 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ଭୋଗ ହେବା ପାଇଁ ରହିଛି। ଅମୃତ ବେଳା ସକାଳ 8ଟା 3 ମିନିଟରୁ 8ଟା 36 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଭୋଗ ରହିଛି ଏବଂ 10ଟା 6ରୁ 11ଟା 9 ମିନିଟ ପର୍ଯ୍ୟନ୍ତ ଗୋଟେ ଭୋଗ ରହିଛି। ଯଦି ଆମେ ମାନେ ଆଜି ସନ୍ଧ୍ୟାରେ ଦେଖିବା, ତାହେଲେ ସନ୍ଧ୍ୟା 6ଟା 11ରୁ 8ଟା ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଭୋଗ ରହିଛି। ମାହେନ୍ଦ୍ର ବେଳା ଯଦି ଆମେ ଆଜି ଦେଖୁଛେ, ତାହେଲେ ସକାଳ 6ଟା 30ରୁ 8ଟା 3 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ରହିଛି। ତେଣୁ ସମସ୍ତଙ୍କୁ ଜଣାଇ ଦିଆଯାଉଛି, ଆଜି ହେଉଛି ଗଜଲକ୍ଷ୍ମୀ ପୂଜା ଏବଂ ଆସନ୍ତା କାଲି ଆପଣମାନେ ଆଞ୍ଜୁଳି ଟେକି ପାରିବେ, ତା ସହିତ ସନ୍ଧ୍ୟାରେ ଚାନ୍ଦ ପୂଜା ମଧ୍ୟ କରିପାରିବେ। ତେଣୁ ମେଷ ରାଶି, ଦ୍ୱାଦଶ ଚନ୍ଦ୍ର ଭୋଗ, ମାନସିକ ସ୍ତରରେ ଆଜି ଗୋଟେ ଅଶାନ୍ତିର ଅନୁଭବ କରିବାକୁ ଆପଣଙ୍କୁ ପଡିପାରେ। ହେଉଥିବା କାର୍ଯ୍ୟ ଆଜି କେତେକାଂଶରେ ବିଳମ୍ବ ଘଟିବାରୁ ମନଟା ଯତ୍କିଞ୍ଚିତ ଭାବରେ କଷ୍ଟ ଆପଣ ଅନୁଭବ କରିବାକୁ ପଡିପାରେ। ବାହାରକୁ ଯାତ୍ରା କଲାବେଳେ ଆଜି ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ, ଯାତ୍ରାରେ ବିଳମ୍ବ ଘଟିବ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ପରିବାର ଭିତରେ କିଛି ନା କିଛି ଗୋଟେ ଶୁଭ ଖବର ଆପଣଙ୍କୁ ମିଳିବ। ଆଶା କରିଥିବା ଦିଗରୁ କାର୍ଯ୍ୟରେ ବିଳମ୍ବ ହେତୁ ପରିବାର ଭିତରେ ଆଜି ଘୋର ବିରୋଧର ସମ୍ମୁଖୀନ ହେବାକୁ ପଡିପାରେ। ମାତ୍ର ଅତିଥି ମାନଙ୍କର ଆଜି ଆଗମନ ଘଟିବ। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିଛି। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ଆଜି ଉନ୍ନତିର ଯୋଗ। ମହିଳାମାନେ ଆଜି ସୁଖୀ ହେବେ। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆଜି ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ବୃଷ ରାଶି, ଏକାଦଶ ଚନ୍ଦ୍ର ଆଜ୍ଞା। ଆଜି ଯେକୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବେ। ପାରିବାରିକ ଭିତରେ ଆଜି ଆପଣଙ୍କୁ ସମ୍ମାନିତ ହେବାର ଗୋଟେ ଯୋଗ ରହିଛି। ବନ୍ଧୁବାନ୍ଧବ ମାନଙ୍କ ସହିତ ସୁସମ୍ପର୍କ ସ୍ଥାପନା ହେବ। ବାହାରକୁ ଯାତ୍ରା କଲାବେଳେ ଆଜି ଟିକେ ଯାତ୍ରାରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ନିବିଡ଼ ରହିବ। ଭୂମି ବାହନ କ୍ଷେତ୍ରରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ତା ସହିତ ପତି ପତ୍ନୀଙ୍କ ସହିତ ସମ୍ପର୍କ ନିବିଡ଼ ରହିବ। ପିଲାମାନଙ୍କର କଥାକୁ ନେଇ ଆପଣ ଆଜି ଖୁସି ବ୍ୟକ୍ତ ମଧ୍ୟ କରିପାରନ୍ତି। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ମିଥୁନ ରାଶି, ଦଶମ ଚନ୍ଦ୍ର। ବାଣିଜ୍ୟିକ ସ୍ତରରେ ଆଜି ଆପଣଙ୍କୁ ଆୟ ବୃଦ୍ଧିର ଗୋଟେ ଯୋଗ ରହିଛି। ଭୂମି ବାହନ କ୍ଷେତ୍ର ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ଯତ୍କିଞ୍ଚିତ ଧନ ଖର୍ଚ୍ଚର ମଧ୍ୟ ଗୋଟେ ଯୋଗ ରହିଛି। ସାହି ପଡ଼ିଶା ମାନଙ୍କ ସହିତ ସମ୍ପର୍କ ନିବିଡ଼ ରହିବ। ଅତି ନିଜର ଲୋକମାନେ ଆଜି ଆପଣଙ୍କୁ ଧୋକା ଦେଇପାରନ୍ତି, ସତର୍କ ରୁହନ୍ତୁ। ବିଭିନ୍ନ ପ୍ରକାର କାର୍ଯ୍ୟର ଶୈଳୀ ଏ ପ୍ରକାର ଆଜି ଆପଣଙ୍କ ପାଖରେ ଆସି ପହଞ୍ଚିବ। ଆପଣ ଆଜି ଦ୍ୱନ୍ଦ୍ୱ ଭିତରେ ରହିପାରନ୍ତି। ଆଜି ନିଜ ବୁଦ୍ଧିରେ ନିଜେ ବାଟ ଚାଲନ୍ତୁ। ଉଚିତ ସମୟରେ ଆଜି ଆପଣ ଠିକ ପଦକ୍ଷେପ ମଧ୍ୟ ନିଅନ୍ତୁ। କଥାବାର୍ତ୍ତା କଲାବେଳେ ଆଜି ଟିକେ ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ଆପଣ ଆଜି ପରାମର୍ଶ ଗ୍ରହଣ କରି ଆପଣଙ୍କର ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କର୍କଟ ରାଶି, ଆଜି ଘାତ ବାର ଆଜି ଯେହେତୁ ଭୋଗ ରହିଛି ଏବଂ ନବମ ଚନ୍ଦ୍ର ମଧ୍ୟ ଆଜି ଆପଣଙ୍କୁ ଭୋଗ ହେବା ପାଇଁ ଯାଉଛି। ଆଜି ସାହି ପଡ଼ିଶା କିମ୍ବା ବନ୍ଧୁବାନ୍ଧବ କିମ୍ବା ଅତି ନିଜର ଲୋକମାନଙ୍କ ସହିତ ସମ୍ପର୍କ ଆଜି ଟିକେ ଖରାପ ରହିପାରେ। ପାରିବାରିକ କ୍ଷେତ୍ରରେ ଆଜି ଘୋର ବିରୋଧର ସମ୍ମୁଖୀନ ହେଇପାରନ୍ତି। ନେତୃତ୍ୱ ନେଇ କରୁଥିବା କାର୍ଯ୍ୟରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବ। ବହୁତ ଦିନରୁ ଆଶା କରିଥିବା କାର୍ଯ୍ୟରେ ଆଜି ଆପଣଙ୍କୁ ମଧ୍ୟ ବିଫଳତାର ସ୍ୱାଦ ଚାଖିବା ପାଇଁ ପଡିପାରେ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ମାନସିକ ସ୍ତରରେ ଟିକେ ଆଘାତ ପାଇପାରନ୍ତି, ତେଣୁ ପିଲାମାନଙ୍କର ଯତ୍ନ ନିଅନ୍ତୁ। ପରିବାର ଭିତରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ହେତୁ କେତେକାଂଶରେ ଆଜି ଗୋଟେ ଧନ ଖର୍ଚ୍ଚ ମଧ୍ୟ ରହିପାରେ, ତେଣୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଜି ସେବା କରନ୍ତୁ। ଆଜି ସକାଳୁ ସକାଳୁ କିଛି ଅନ୍ଧ କିମ୍ବା ଭିକାରୀ କିମ୍ବା ପଶୁମାନଙ୍କୁ ଆପଣ ଆଜି କିଛି ଖାଦ୍ୟ ଆଜି ଆପଣ ପ୍ରଦାନ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ସିଂହ ରାଶି, ଅଷ୍ଟମ ଚନ୍ଦ୍ର, ଆଜି ଗୋଟେ ଆଘାତର ଯୋଗ ଆପଣଙ୍କୁ ରହିଛି। କାର୍ଯ୍ୟ କଲାବେଳେ ଆଜି ଟିକେ ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ଆଜି କାର୍ଯ୍ୟରେ କିଛି ନା କିଛି ଗୋଟେ ବିଳମ୍ବ ଘଟିବାର ଯୋଗ ରହିଛି। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ମାନସିକ ସ୍ତରରେ ଆଜି ଟିକେ ଅଶାନ୍ତି ଆପଣ ଅନୁଭବ କରିପାରନ୍ତି। ଯାତ୍ରା ଜନିତ କ୍ଳାନ୍ତି ଆଜି ଆପଣ ଅନୁଭବ କରିବେ, ମାତ୍ର ସ୍ୱାଦିଷ୍ଟ ଭୋଜନରେ ଆଜି ଆପଣଙ୍କୁ ଆପ୍ୟାୟିତ ହେବାକୁ ପଡିପାରେ। ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ଆଜି ଆପଣଙ୍କୁ ସମ୍ମାନିତ ହେବାର ମଧ୍ୟ ଯୋଗ ଗୋଟେ ରହିଛି। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବ। ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳି ନିଜର ଲୋକମାନେ ଉପରେ ମିଠା କଥା କହି ପଛରେ ଆଜି ଛୁରୀ ଭୁଷିବାକୁ ସେମାନେ ପଶ୍ଚାତାପ କରିବେ ନାହିଁ। ସେଭଳି ଲୋକଙ୍କ ପାଖରୁ ଆଜି ଆପଣ ଦୂରେଇ ରୁହନ୍ତୁ। କୋର୍ଟ କଚେରୀ ମାମଲାରେ ଆଜି ମଧ୍ୟମ ଧରଣର ଫଳ ଭୋଗ। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ଶୁଭ ଫଳ ପ୍ରଦାନ। ମହିଳାମାନେ ଆଜି ସୁଖୀ ହେବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କନ୍ୟା ରାଶି, ସପ୍ତମ ଚନ୍ଦ୍ର। ଆଜି ନୂତନ ଚୁକ୍ତି ଆପଣ କରିପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ଆଜି ଆପଣଙ୍କୁ ଲାଭ ମିଳିବ। ଚାକିରି କ୍ଷେତ୍ରରେ ଉନ୍ନତିର ଯୋଗ ରହିଛି। ମାନସିକ ସ୍ତରରେ ଆଜି ଆପଣଙ୍କୁ ଶାନ୍ତି ପ୍ରଦାନ କରିବ। ଆଶା କରିଥିବା କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ପାରିବାରିକ ଭିତରେ ଆଜି ବିରୋଧର ସମ୍ମୁଖୀନ ହେଲେ ମଧ୍ୟ କେତେକାଂଶରେ ଆଜି ଆପଣଙ୍କର କାର୍ଯ୍ୟ ମଧ୍ୟ ହେଇଯାଇପାରେ। ପିଲାମାନଙ୍କର ଖୁସି ଆଜି ଆପଣଙ୍କର ଖୁସିକୁ ଦ୍ୱିଗୁଣିତ କରିବ। ବାହାରକୁ ଯାତ୍ରା କରିବା ପାଇଁ ପଡିପାରେ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସୁସମ୍ପର୍କ ଆଜି ବୃଦ୍ଧି ଘଟିବ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତୁଳା ରାଶି, ମହିଳାମାନଙ୍କ ପାଇଁ ଆଜି ଘାତ ଚନ୍ଦ୍ର ଭୋଗ ରହିଛି। ଆଜି ହେଉଥିବା କାର୍ଯ୍ୟ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ଖୁସି ପ୍ରଦାନ କରିବ। ଆଜି କିଛି ଦ୍ରବ୍ୟ ଲାଭର ମଧ୍ୟ ଯୋଗ ରହିଛି। ମାତ୍ର ଯାତ୍ରା ବାହାରକୁ ଯାତ୍ରା କଲାବେଳେ ଆଜି ଦେଖି ଚାହିଁ ଯାତ୍ରା କରନ୍ତୁ। ଯାତ୍ରାରେ ଆଜି ବିଳମ୍ବ ଘଟିବ। ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ମାତ୍ର ଆଶା କରିଥିବା କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ପରିବାର ଭିତରେ ଆଜି ଆପଣଙ୍କୁ ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ଜଣେ ଅଚିହ୍ନା ବନ୍ଧୁଙ୍କର କାର୍ଯ୍ୟରେ ଆଜି ଆପଣ ପ୍ରଭାବିତ ହୋଇ ଧନ ମଧ୍ୟ ଆଜି କିଛି ହରେଇବାର ଗୋଟେ ଯୋଗ ରହିଛି। ଅଚିହ୍ନା ଲୋକଙ୍କ ପାଖରୁ ଆଜି ଦୂରେଇ ରୁହନ୍ତୁ। ମିଠା ମିଠା କଥାରେ ଆଜି ଭାସି ନ ଯାଇ ମନ ଭିତରେ ଆପଣଙ୍କର ଯେକୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, 50 ଥର ଆପଣ ତାକୁ ମନ ଭିତରେ ମନ୍ଥନ କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ଆପଣ ସୁପରାମର୍ଶ ଗ୍ରହଣ କରନ୍ତୁ। ତା ସହିତ ଗୃହରେ ଥିବା ସେ ଚଳନ୍ତି ପ୍ରତିମା ପିତାମାତାଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ବିଛା ରାଶି, ପଞ୍ଚମ ଚନ୍ଦ୍ର। କୌଣସି ପ୍ରକାର କାର୍ଯ୍ୟକୁ ନେଇ ଆଜି ମାନସିକ ସ୍ତରରେ ଆଜି ଅଶାନ୍ତି ଭୋଗ କରିବାକୁ ପଡିପାରେ। ବାହାରକୁ ଯାତ୍ରା କଲାବେଳେ ଆଜି ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ। ପିଲାମାନଙ୍କ ପାଇଁ ଆଜି ମାନସିକ ସ୍ତରରେ ଟିକେ କଷ୍ଟ ମଧ୍ୟ ଲାଗିପାରେ। ଧନ ଖର୍ଚ୍ଚର ଗୋଟେ ଯୋଗ ରହିଛି। ମାତ୍ର ସନ୍ଧ୍ୟା ପରେ ଗୃହରେ ଆଜି କିଛି ଆନନ୍ଦର ବାତାବରଣ ରହିବ। ବିଭିନ୍ନ ପ୍ରକାର ଅନୁଷ୍ଠାନର ନେତୃତ୍ୱ ନେଇ ଆଜି ଆପଣ ବିଜୟୀ ଅନୁଭବ କରିପାରନ୍ତି। ସହକର୍ମୀଙ୍କ ସହିତ ସମ୍ପର୍କ ମଧ୍ୟ ନିବିଡ଼ ରହିବ। ଆଶା କରିଥିବା କାର୍ଯ୍ୟର ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ଯାଉଛି। କୋର୍ଟ କଚେରୀ ମାମଲାରେ ମଧ୍ୟ ମଧ୍ୟମ ଧରଣର ଫଳ ଭୋଗ ହେବ। ମହିଳାମାନଙ୍କ ପାଇଁ ଦିନଟି ଆଜି ଉତ୍ତମ ରହିଛି। ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ମା ଭଗବତୀଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ଧନୁରାଶି, ଆଜି ପୁରୁଷମାନଙ୍କ ପାଇଁ ଘାତ ଚନ୍ଦ୍ର ଭୋଗ ରହିଛି। ବାହାରକୁ ଯାତ୍ରା କଲାବେଳେ ଦେଖି ଚାହିଁ ଯାତ୍ରା କରନ୍ତୁ। ଏ ପ୍ରକାର କାର୍ଯ୍ୟ ଆଜି ଆପଣଙ୍କର ମୁଣ୍ଡ ଉପରେ ଆଜି ରହିବ। ମାନସିକ ସ୍ତରରେ ଆଜି ଆପଣ ଅସନ୍ତୋଷ ବ୍ୟକ୍ତ କରିପାରନ୍ତି। ନିଜର ଲୋକମାନେ ଆଜି ଆପଣଙ୍କୁ ଧୋକା ଦେବେ। ଦେଖି ଚାହିଁ ଆଜି ବାଟ ଚାଲନ୍ତୁ। କୌଣସି କାର୍ଯ୍ୟ କରିବା ପୂର୍ବରୁ ହଜାର ଥର ଚିନ୍ତା କରି ସେ କାର୍ଯ୍ୟରେ ଆଜି ପାଦ ଆଗକୁ ବଢାନ୍ତୁ। ସ୍ୱାଦିଷ୍ଟ ଭୋଜନ ମିଳିବ। ଯତ୍କିଞ୍ଚିତ ଆୟର ମଧ୍ୟ ଗୋଟେ ଯୋଗ ରହିଛି। ହେଉଥିବା କାର୍ଯ୍ୟରେ ଆଜି ସମସ୍ତ ପ୍ରକାର କିଛି ନା କିଛି ଗୋଟେ ବିଳମ୍ବ ଘଟି ଘଟିଯିବ। ମାତ୍ର ଘଟିଲା ପରେ ମଧ୍ୟ ଆପଣଙ୍କୁ ଆଜି ସନ୍ତୋଷ ମିଳିବ। ମଧ୍ୟାହ୍ନ ପରେ ସମ୍ମାନିତ ଆଜି ଆପଣ ହେଇପାରନ୍ତି। ବିଭିନ୍ନ ପ୍ରକାର ଯେକୌଣସି କାର୍ଯ୍ୟରେ ଆଜି ଆପଣ ହାତ ଦଉଛନ୍ତି, ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସୁଫଳ ପ୍ରାପ୍ତି ଘଟିବ। ମହିଳାମାନଙ୍କ ପାଇଁ ଦିନଟି ଉତ୍ତମ ରହିଛି। ତା ସହିତ ବିଦ୍ୟାର୍ଥୀ ମାନଙ୍କ ପାଇଁ ମଧ୍ୟ ବିଦ୍ୟାରେ ଉନ୍ନତିର ଗୋଟେ ଯୋଗ ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଓಂ ନମ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ମକର ରାଶି, ତୃତୀୟ ଚନ୍ଦ୍ର ଭୋଗ। ଆଜି ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ଶାନ୍ତି ମିଳିବ। ଯେକୌଣସି କାର୍ଯ୍ୟ କରୁଛନ୍ତି ନା, ସେ କାର୍ଯ୍ୟ ସଫଳ ନହେଲେ ମଧ୍ୟ ଆପଣଙ୍କୁ ଖୁସି ମଧ୍ୟ ସେ କାର୍ଯ୍ୟରେ ମିଳିବ। ଆଉ ପରିବାର ଭିତରେ ଆଜି ଆପଣଙ୍କୁ ମଧ୍ୟ ସହଯୋଗ ମିଳିବ। ରାଜନୈତିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ଉନ୍ନତିର ଗୋଟେ ଯୋଗ ରହିଛି। ଚାକିରି କ୍ଷେତ୍ରରେ ମଧ୍ୟ ସୁଫଳ ମିଳିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ନିବିଡ଼ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେଉଥିବା ହେତୁ ଆଜି ଆପଣ ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କୁମ୍ଭ ରାଶି, ଦ୍ୱିତୀୟ ଚନ୍ଦ୍ର ଆଜ୍ଞା। ଆଜି ବାହାରକୁ ଯାତ୍ରା କରିବାକୁ ଯିବାକୁ ପଡିପାରେ। ଆଜି ଯାତ୍ରାରେ ଆପଣଙ୍କୁ ଲାଭ ମିଳିବ। ଗୃହ, ଭୂମି, ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ହେଉଥିବା କାର୍ଯ୍ୟରେ ଆଜି ଆପଣଙ୍କୁ ଶୁଭ ଫଳ ମିଳିବ। ମାତ୍ର ନିଜର ଲୋକମାନଙ୍କ ପାଖରୁ ଆଜି ଆପଣ ପ୍ରତାରଣାର ଶିକାର ହେଇପାରନ୍ତି, ଯାହାକୁ ନେଇ ମାନସିକ ସ୍ତରରେ ଆଜି ଟିକେ କଷ୍ଟ ଆପଣ ଅନୁଭବ କରିବେ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ମାତ୍ର ମଧ୍ୟାହ୍ନ ପରି ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳ ମିଳିବ। ପରିବାର ଭିତରେ ଆପଣଙ୍କୁ ବିରୋଧର ସାମ୍ନା କରିବାକୁ ପଡିପାରେ। ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ମାନସିକ ସ୍ତରରେ ଆଘାତ ମଧ୍ୟ ପାଇପାରନ୍ତି। ତେଣୁ ପିଲାମାନଙ୍କର ଆଜି ଯତ୍ନ ନିଅନ୍ତୁ। ନିଜର ଲୋକମାନଙ୍କ ସହିତ ଆଜ୍ଞା ଟିକେ ଆଜି ଭଲରେ ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ। ପାରିବାରିକ କ୍ଷେତ୍ରରେ ଆଜି ମଧ୍ୟ ଆଜି ଆପଣ ବହୁତ ସମୟ ପରିବାର ପ୍ରତି ଦିଅନ୍ତୁ। ଆଜିର ଦିନରେ ନିଶା ସେବନ ଠାରୁ ଆଜି ଆପଣ ଦୂରେଇ ରୁହନ୍ତୁ। ତା ସହିତ କିଛି ଛୋଟ ପିଲାମାନଙ୍କୁ ଆପଣ ଆଜି କିଛି ଉପହାର ସାମଗ୍ରୀ ଦେଇ ଆପଣଙ୍କର ଶୁଭ କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ। ଆପଣ ଦେଖିବେ ଆଜ୍ଞା, ସମସ୍ତ ପ୍ରକାର ବିପଦ କଟିଯାଇ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ତେଣୁ ସଭା ଶେଷ ରାଶି ଆଜ୍ଞା ମୀନ ରାଶି, ଜନ୍ମଚନ୍ଦ୍ର। କାରଣ ଆଜି ଆଜ୍ଞା ମୀନରେ ଅଛନ୍ତି ଚନ୍ଦ୍ର, ଜନ୍ମଚନ୍ଦ୍ର ଆଜି ରହିଲା। ଆଜି ଗୋଟେ ଆୟ ବୃଦ୍ଧିର ଯୋଗ ରହିଛି। ଜନ୍ମଚନ୍ଦ୍ର ରହିଲେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ମିଳିବାର ଗୋଟେ ସୁନ୍ଦର ଯୋଗ ଆଜି ଆପଣଙ୍କ ପ୍ରତି ରହିଛି। ବହୁତ ଦିନରୁ ମାନସିକ ସ୍ତରରେ ଆପଣ ଯୋଉ ଆଘାତ ପାଉଥିଲେ, ସେ ସମ୍ପୂର୍ଣ୍ଣ ରୂପେ ତୁଟି ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ। ଭୂମି ବାହନ କ୍ଷେତ୍ରରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ପରିବାର ଭିତରେ ସହଯୋଗ ପ୍ରାପ୍ତି ଘଟିବ। ନିନ୍ଦୁକ ମାନଙ୍କ ପାଖରୁ ଆପଣ ଆଜି ଆପଣଙ୍କର ପ୍ରଶଂସା ମଧ୍ୟ ଶୁଣିବାକୁ ପାଇପାରନ୍ତି। ଶୁଭ ଫଳ ପାଇବା ପାଇଁ ଆଜି ସକାଳୁ ସକାଳୁ ଗୋମାତାଙ୍କର ଆପଣ ସେବା କରନ୍ତୁ। ଆପଣ ଦେଖିବେ, ଗୋମାତାଙ୍କର ସେବାରେ ଆଜି ଆପଣଙ୍କର ସମସ୍ତ ପ୍ରକାର ବିପଦ ତୁଟି ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ କରି ପାଖରେ ଥିବା ଆପଣ ଦେଖିବେ ଗୋଟେ ବେଲ୍ ଆଇକନ୍, ତାକୁ ମଧ୍ୟ ଚିପି ଦିଅନ୍ତୁ। କାରଣ ଯୋଉ ଭିଡିଓ ଗୁଡାକ ଛଡା ଯାଉଛି, ନୋଟିଫିକେସନ ମାଧ୍ୟମରେ ଆପଣଙ୍କ ପାଖରେ ସେ ସର୍ବପ୍ରଥମେ ପହଞ୍ଚିବ ଏବଂ ଆପଣ ସେ ଭିଡିଓଟିକୁ ସମସ୍ତ ସାଙ୍ଗସାଥି ମାନଙ୍କୁ ମଧ୍ୟ ସେୟାର ମଧ୍ୟ କରନ୍ତୁ। କାରଣ ଆଜ୍ଞା ଯୋଉ ଦ୍ୱନ୍ଦ୍ୱ ଯୋଉ ରହୁଛି, କୋଉ ଦିନ ଗଜଲକ୍ଷ୍ମୀ ପୂଜା, କୋଉ ଦିନ ଆଞ୍ଜୁଳି ଟେକା, ଆପଣମାନେ ଆଜି ପଞ୍ଚାଙ୍ଗ ମାଧ୍ୟମରେ ସମସ୍ତ ବିଷୟ ସମସ୍ତେ ବୁଝିପାରିବେ। ତେଣୁ ସଭା ଶେଷରେ ଜୟ ଜଗନ୍ନାଥ ଲେଖନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।